ଆଜିର ଗୋଟେ ନୂଆ ଭିଡ଼ିଓକୁ ସମସ୍ତଙ୍କୁ welcome ହେଲା। ତ ଆମେ ତ୍ରିକୋଣମିତି ଷ୍ଟାର୍ଟ କରିବା ଆଜି ଏକ୍ସରସାଇଜ୍। ୟା ପୂର୍ବରୁ ମୁଁ ଡିଟେଲ୍ ପଢ଼େଇଥିଲି। ୟା ପୂର୍ବରୁ ମୁଁ ଡିଟେଲ୍ ଆମର ତ୍ରିକୋଣମିତିର ସବୁ ଟପିକ୍ ବିଷୟରେ ପଢ଼େଇଥିଲି। ତ ଆଜି ଆମେ ଏକ୍ସରସାଇଜ୍ ଦେଖିବା ହେଲା। ତ ଠିକ୍ ଅଛି, ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖ ହେଲା, ଲାଇକ୍ ସେୟାର ସବସ୍କ୍ରାଇବ୍ କର। ଦେଖିବା ଆମେ ଏକ୍ସରସାଇଜ୍ 4 ଏର ଷ୍ଟାର୍ଟ କରିବା। ତ କ'ଣ ଅଛି 4 ଏ? 4 ଏର ଫାର୍ଷ୍ଟ କ୍ୱେଶ୍ଚିନ୍ ଆମେ ଦେଖିବା। ଏକ୍ସରସାଇଜ୍ 4 ଏ ଯାହା ଯେତିକି ଆମେ ସର୍ଟ କ୍ୱେଶ୍ଚିନ୍ ଫାର୍ଷ୍ଟ ଆମର ଅଛି, ଡିଟେଲ୍ ଆମେ କରିବା। ଏଇ ଟପିକ୍ର ଆମେ ଡିଟେଲ୍ ଏକ୍ସରସାଇଜ୍ ହିଁ କରିବା। ତ ଫାର୍ଷ୍ଟ ଆମକୁ ଦେଇଛି sine 80 degree, sine 80 degree, sine 80 ଡିଗ୍ରୀର ଅପସନ୍ ଦେଇଛି sine 10, sine 20, cos 10, cos 20। ତ ୟା ଭିତରୁ ଆନ୍ସର୍ କେଉଁଟା ହେବ ମୋତେ କୁହ। ଦେଖ ଶୁଣ, ମୁଁ ୟା ପୂର୍ବରୁ ତୁମକୁ କହିଛି ଯେ ସାଇନ୍ ଆଉ କସ୍ର ଭାଲ୍ୟୁ ଗୁଡ଼ାକ କେଉଁଗୁଡ଼ାକ ଇକ୍ୱାଲ୍ ରହେ। ସାଇନ୍କୁ କସ୍ର ଭାଲ୍ୟୁ ଯେଉଁ ଦୁଇଟା ଯାକ ମିଶେଇଲେ ଆମର 90 ଡିଗ୍ରୀ ଆସିବ, ସେଇ ଦୁଇଟାର ଭାଲ୍ୟୁ ସବୁବେଳେ ସେମ୍ ରହିବ। ମନେକର ମୁଁ କହିଥିଲି କସ୍ 60, କସ୍ 60ର ଭାଲ୍ୟୁ କାହା ସହିତ ସେମ୍ ରହିବ ନା cos 60 equal to sine 30। କ'ଣ ପାଇଁ ନା 30 60 ମିଶେଇଲେ କେତେ ହେଉଛି? 90 ଡିଗ୍ରୀ ହେଉଛି। ତେଣୁ ସେଇଲାଗି ସେ ଦୁଇଟାର ଭାଲ୍ୟୁ କ'ଣ ଆସିବ? ଇକ୍ୱାଲ୍ ଆସିବ। ତ ଏଠି ଯେହେତୁ ଆମକୁ କହିଛି ସାଇନ୍ 80 ଡିଗ୍ରୀ, ତ ସାଇନ୍ 80 ଡିଗ୍ରୀର ଭାଲ୍ୟୁ କାହା ସହିତ ଇକ୍ୱାଲ୍ ଆସିବ ନା କସ୍ 10। ତମର ହେଲା ଅପସନ୍ ନମ୍ବର ସି। ତ ସାଇନ୍ 8ର ଭାଲ୍ୟୁ, 80 ଡିଗ୍ରୀ ଭାଲ୍ୟୁ କେଉଁଟା? କସ୍ 10। କ'ଣ ପାଇଁ ନା 80 ଡିଗ୍ରୀ ଆଉ 10 ଡିଗ୍ରୀ ଏ ଦୁଇଟା ଯାକ ମିଶିଲେ ଆମର କେତେ ଆସୁଛି? ଅଲରେଡ଼ି ଓଭରଅଲ୍ 90 ଡିଗ୍ରୀ ଆସୁଛି। ଦେନ୍ ପିଲା ତୁମର ଅଛି କସ୍ 65 ଡିଗ୍ରୀ। ତ କସ୍ 65 ଡିଗ୍ରୀର ୟାର ଆନ୍ସର୍ଟା କ'ଣ ହେବ ନା କସ୍ 65ର ଆମର ଆସିବ ସାଇନ୍ 25। କ'ଣ ପାଇଁ ନା 65 25 ଦୁଇଟା ଯାକ ମିଶିଲେ ଆମର କେତେ ହେଉଛି ନା 90 ଡିଗ୍ରୀ ଅଲରେଡ଼ି ହେଇଯାଉଛି। ଦେନ୍ ସାଇନ୍ 180ର ଭ୍ୟାଲୁ ତୁମକୁ ଟେବୁଲ୍ କହିଥିଲି। ଦେନ୍ ସାଇନ୍ 180ର ଭ୍ୟାଲୁ ତୁମେ ଦେଖିକି ଟେବୁଲ୍ରୁ ଆନ୍ସର୍ ଦେଇଦେବ। କସ୍ 90 ଇଏ ବି ହେଇଯିବ। ଦେନ୍ ଆମକୁ ଗୋଟେ କହିଛି cos 110 plus sine 20, cos 110 degree plus sine 20 degree, cos 110 degree plus sine 20 degree। ତ ୟାକୁ ଆମେ କେମିତି କରିବା ଶୁଣ। କସ୍ ଯେଉଁ 110 ଡିଗ୍ରୀ ଅଛି, 110ଟାକୁ ଆମେ ଭାଙ୍ଗିଦେବା। ତ କସ୍ 110 କଲେ କେତେ? Cos 90 degree plus 20 degree, ହଁ ନା ନାହିଁ କୁହ ମୋତେ? Cos 90 degree plus 20 degree plus sine 20 degree ଆମର ଆସୁଛି। ତ କସ୍ 90 ଡିଗ୍ରୀ ପ୍ଲସ୍ ଥିଟାର କେତେ ହେବ ଆନ୍ସର୍ଟା ମୋତେ କୁହ। ନା ଆମେ ଜାଣିଛେ 90 ଡିଗ୍ରୀ ପ୍ଲସ୍ ଥିଟା କେସରେ କ'ଣ ହୁଏ? Sine 90 degree plus theta equal to ଆମର ଆସିବ କସ୍, ମାନେ 90 ଡିଗ୍ରୀ ପ୍ଲସ୍ ଥିଟା ରିଭର୍ସ ଆସିବ। କିନ୍ତୁ ଆମର ସାଇନ୍ର ଭ୍ୟାଲୁ ଆଉ ଆମର କୋସେକ୍ର ଭ୍ୟାଲୁ ଦୁଇଟା ଯାକ ପଜିଟିଭ୍ ଆସିବ, ଆଉ ସବୁ ଗୁଡ଼ାକର ଭ୍ୟାଲୁ ଆସିବ କ'ଣ? ନେଗେଟିଭ୍। ତାହେଲେ ଏଠି ଯେଉଁ କସ୍ 90 ଡିଗ୍ରୀ ପ୍ଲସ୍ 20 ଆମର ଆସିଲା, ତ ଏଇଟା ଆସିବ କେତେ? ମାଇନସ୍ ସାଇନ୍ 20। କେତେ ଆସିବ ଏଇଟା? Minus sine 20। ଇଏ ମାଇନସ୍ ସାଇନ୍ 20 ପ୍ଲସ୍ ଇଏ ଆମର ଆସିବ ପ୍ଲସ୍ ସାଇନ୍ 20, ଯେଉଁଟାକି ଆର ଆନ୍ସର୍ କେତେ ଆସିବ? ଅଲରେଡ଼ି ଜିରୋ ଆସିବ। ବୁଝିହେଲା? ସର୍ଟ କ୍ୱେଶ୍ଚିନ୍ ଆରାମରେ ବୁଝି ହେଉଛି ନା ବୁଝିହେଉନି? ତ ଇଏ ସର୍ଟ କ୍ୱେଶ୍ଚିନ୍ ତମର ଚାଲିଛି। ଦେଖ ନେକ୍ସଟ ଆମର କ'ଣ କହିଛି? Sine 75 minus cos 15। ଇଏ ବି ବହୁତ easy question. Sine 75 minus cos 15, cos 15 degree, sine 75 degree minus cos 15 degree, ଏଇଟା ଆମର ଅଛି। ତ ୟାକୁ ଆମେ କେମିତି ସମାଧାନ କରିବା ଦେଖ ଶୁଣ। ଏଇ ଯେଉଁ ସାଇନ୍ 75 ଡିଗ୍ରୀଟା ଆମେ କ'ଣ କରିବା? ସାଇନ୍ 90 ଡିଗ୍ରୀ ମାଇନସ୍ ଯଦି ଆମେ କରିବା 15 ହେବ ନା ହେବନି? କ'ଣ ପାଇଁ 90ରୁ 15 ଗଲେ କେତେ? 75। ତ 75କୁ ମୁଁ ଭାଙ୍ଗିଦେଲି, ସାଇନ୍ 90 ଡିଗ୍ରୀ ମାଇନସ୍ 15। ଆଉ ଇଏ ତୁମର ଅଲରେଡ଼ି କ'ଣ ଆସିଗଲା? କସ୍ 15। ତ ସାଇନ୍ 90 ଡିଗ୍ରୀ ମାଇନସ୍ ଏଇଟା କେତେ ଆସିବ ତୁମର? Cos theta. ଇଏ କସ୍ 15 ମାଇନସ୍ ଇଏ ଆସିବ cos 15 equal to overall କ'ଣ ଆସିବ ଏଇଟା? Zero. Cos 15 minus cos 15, ଇଏ ଓଭରଅଲ୍ କ'ଣ ଆସିବ ତୁମର? ଜିରୋ। ଅଲରେଡ଼ି ୟାର ଆନ୍ସର୍ ଆସିଯିବ। ନେକ୍ସଟ ସାଇନ୍ ଜିରୋ ଭ୍ୟାଲୁ ତୁମେ ପାଇଯିବ। Next question, sine 15 degree plus cos 105, sine 15 degree plus cos 105, 105 degree। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସିବ ଯେ sine 15 plus cos 105 degree, ୟାକୁ ଆମେ କେମିତି ସମାଧାନ କରିବା? Sine 15 plus cos 105। ଦେଖ ଶୁଣ, ସାଇନ୍ 15 ତୁମର ୟାକୁ ସାଇନ୍ 15କୁ ରଖ, ସାଇନ୍ 15 ଡିଗ୍ରୀ ଇଏ ରହିଲା। ଏଇ ଯେଉଁ କସ୍ 105ଟାକୁ ମୁଁ କ'ଣ କରିପାରିବି? କସ୍ 90 ପ୍ଲସ୍ 15 ଲେଖିବେ ନା ଲେଖିପାରିବି? କସ୍ 90 ପ୍ଲସ୍ 15 ଲେଖିଦେଲି। ତ କସ୍ 90 ପ୍ଲସ୍ 15 ଯେଉଁଟା କ'ଣ ଏଇଟା? ନା ଇଏ ସାଇନ୍ 15 ଆସିବ ମାଇନସ୍ ଏଇଟା 90 ଡିଗ୍ରୀ ପ୍ଲସ୍ ଥିଟା କେତେ ଆସିବ? ମାଇନସ୍ ସାଇନ୍ ଥିଟା, ମାନେ ପ୍ଲସ୍ ଏଇଟା ଅଛି, ଏଇଟା ମାଇନସ୍ ସାଇନ୍ 15 ତମର ଅଲରେଡ଼ି ଆସିଯିବ। ତ ଇଏ ହେଇଗଲା କ'ଣ? ଜିରୋ। ବୁଝିହେଲା? ତ ଆଉ ଗୋଟେ ସର୍ଟ କ୍ୱେଶ୍ଚିନ୍ ରହିଲା 1 ନମ୍ବରର ଫାଷ୍ଟ।
1 ନମ୍ବର ଆଉ ଗୋଟେ କ୍ୱେଶ୍ଚିନ୍ ରହିଲା। କ'ଣ ସେ କ୍ୱେଶ୍ଚିନ୍ ହେଲା ଦେଖ, କ'ଣ ସେ କ୍ୱେଶ୍ଚିନ୍ ରହିଲା ନା tan 102, tan 102 minus cot 168, cot 168 degree, tan 102 minus cot 160 degree। ତ ଏଟାକୁ ଆମେ କ'ଣ ସମାଧାନ କରିବା ଦେଖ, tan 102 minus cot 168। ଆଚ୍ଛା, ତ tan 102 ଟାକୁ ଆମେ କେତେ କରିବା? 90 ଡିଗ୍ରୀ ପ୍ଲସ୍ କେତେ କରିବା? ଦେଖ, ୟାକୁ ମୁଁ ଲେଖିପାରିବି ନାହିଁ, tan 90 degree plus 12 ଲେଖିପାରିବା, 90 degree plus 12 102 minus ୟାକୁ ମୁଁ ଲେଖିପାରିବି cot କେତେ ଲେଖିପାରିବା? 180 minus 12। କ'ଣ ପାଇଁ 180 minus 12 ଯେ କେତେଟା ଆସୁଛି ତୁମର? 168 ଅଲରେଡ଼ି ଆସୁ ଅଛି, ହେଲା। ତ ଇଏ ତୁମର ଆସିଗଲା କେତେ? Tan 90 degree plus 12 equal to କେତେ ଆସିବ? Tan 90 degree plus theta କେତେ? Cot theta ନା, ତ ମାଇନସ୍ cot 12 ବି ଆସିବ। ଆଉ ଏଇଟା ତୁମର କ'ଣ ଅଛି ଦେଖ, tan 90 degree plus theta equal to ଆମର ଆସିବ କ'ଣ? ମାଇନସ୍ cot theta ଆସିଗଲା। ଆଉ ଯେଉଁଟା cot 160 degree ଆସିଗଲା ମାଇନସ୍ cot 160 degree। ଏଇଟା ଯଦି ଆମେ କରିବା କେତେ? Cot 180 minus theta, cot 180 minus theta କେତେ? ମାଇନସ୍ cot theta। ତ minus of minus cot 12, ତ ଏଇଟା ତୁମର କ'ଣ ଆସିବ ଭାରି? ମାଇନସ୍ cot 12, ଇଏ ତୁମର ଅଲରେଡ଼ି ଆସିବ ଭାରି ପ୍ଲସ୍ cot 12, ଇଏ ମାଇନସ୍ cot 12, ଇଏ ପ୍ଲସ୍ cot 12, ଇଏ କାଲ କ'ଣ ହେଇଯିବ? 0 ଡିଗ୍ରୀ ଆସିବ ହେଲା। ତ ଇଏ ଓଭରଅଲ୍ ଗଲା ଆମର କ'ଣ ନା ଆମର 1 ନମ୍ବର ସବୁ କ୍ୱେଶ୍ଚିନ୍ ସରିଲା। 1 number total short question over. Next ଆମେ 2 ନମ୍ବର ଦେଖିବା। ଫୋର୍ ଆମର 2 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ନେକ୍ସଟ ଆମେ ଦେଖିବା। 2 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? କ'ଣ 2 ନମ୍ବର କ୍ୱେଶ୍ଚିନ୍ ଅଛି? 2 ନମ୍ବର ଆମର କ୍ୱେଶ୍ଚିନ୍ କହିଛି 90 degree plus theta, 90 degree minus theta କିମ୍ବା 180 ଡିଗ୍ରୀ ମାଇନସ୍ ଥିଟାର ତ୍ରିକୋଣମିତିକ ଅନୁପାତ ରୂପରେ ପ୍ରକାଶ କର। ମାନେ ଦେଖିବା, ଦେଖ ଶୁଣ, 90 ଡିଗ୍ରୀ ପ୍ଲସ୍ ଥିଟା ହଉ କି 90 ଡିଗ୍ରୀ ଆମର ମାଇନସ୍ ଥିଟା ହବ, ଏଇ ରେସିଓରେ ଆମେ ଖାଲି ଭାଙ୍ଗିବା। ତ ଆମର କ'ଣ କରିଛି ଫାଷ୍ଟ ସାଇନ୍ 111 ଡିଗ୍ରୀ, ସାଇନ୍ 111 ଡିଗ୍ରୀ ଅଛି। ତ ଏଇଟା କେତେ ହେବ? Sine 90 degree plus 21 degree, sine 90 degree plus 21 degree କ'ଣ? 90 ଡିଗ୍ରୀ ପ୍ଲସ୍ ଥିଟା ଆସିଗଲା। ତ sine 90 degree plus theta equal କେତେ ଆସିବ? କସ୍ ଥିଟା, ହଁ ନା ନାହିଁ? ତ ଇଏ କେତେ ଆସିବ? କସ୍ 21 ଡିଗ୍ରୀ। ବାସ୍, ଏଇ ଟାଇପ୍ର ତୁମକୁ ସବୁ କରିବାର ଅଛି। ନେକ୍ସଟ ଆମକୁ କ'ଣ କହିଛି ଗୋଟେ କସ୍ 122, ୟାକୁ ନହେଲେ ତୁମେ କରିପାରିବ 180 minus theta, 180 minus ଥିଟାରେ ମଧ୍ୟ ୟାକୁ କରିକିନି କରିପାରିବ। 180 ମାଇନସ୍ ଥିଟା ଯେତିକି ଆମର 180ରୁ 111 କଲେ ଯେତିକି, ଏଇଟା 180 ଥିଟାର ଭ୍ୟାଲୁ ଯେତିକି ଆସିବ, 180 ମାଇନସ୍ ଥିଟା କରିକି ତୁମେ ମଧ୍ୟ ୟାକୁ କରିପାରିବ। ନେକ୍ସଟ ଆମକୁ କ'ଣ କହିଛି ନା ଯେଉଁଟା କସ୍ 122 ଡିଗ୍ରୀ, କସ୍ 122, ତ କସ୍ 122 ୟାକୁ ନାଇଁ, ଆଚ୍ଛା ଇଏ 90 ଡିଗ୍ରୀ ମାଇନସ୍ ଥିଟାରେ ପସିବୁଲ୍ ହେବ କି? ହେବନି ପସିବୁଲ୍। ଆମର ୟାକୁ କଲେ କରିବା କେଉଁଥିରେ? 90 ଡିଗ୍ରୀ ପ୍ଲସ୍ ଥିଟାରେ ଆଇଦର ହେବ, ନହେଲେ 180 ମାଇନସ୍ ଥିଟାରେ ହେବ। ତ ଯଦି ୟାକୁ ମୁଁ 90 ଡିଗ୍ରୀ ପ୍ଲସ୍ ଥିଟାରେ କରୁଛି ତ 90 ପ୍ଲସ୍ କେତେ ହେବ? କସ୍ 90 ପ୍ଲସ୍ କେତେ ଆସିବ? 32, ହଁ ନା ନାହିଁ? କସ୍ 90 ପ୍ଲସ୍ କେତେ ଆସିବ? 32, 90 degree plus theta. ତ କେତେଟା ହେବ? କସ୍ 90 ଡିଗ୍ରୀ ପ୍ଲସ୍ଟା କେତେ ଆସିବ? Minus sine 32, minus sine 32 ହେଲା। ନେକ୍ସଟ ଆମର କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ନା tan 99 degree, tan 99 degree ୟାକୁ 90 ଡିଗ୍ରୀ ପ୍ଲସ୍ ଥିଟା ଭାଙ୍ଗ କି ନହେଲେ ତୁମେ ଯଦି 180 ମାଇନସ୍ ଥିଟାରେ କରିପାରିବ ଭଲ କଥା। ତ tan 90 degree 90 degree 9 degree ହେଲେ କ'ଣ ହେବ? Tan 90 degree plus 9 degree, tan 9 degree plus କେତେଟା ମାଇନସ୍, ଏଇଟା ମାଇନସ୍ ଆସିବ କେତେ? ମାଇନସ୍ କଟ୍ 9 ଡିଗ୍ରୀ, ହଁ ନା ନାହିଁ? 90 ଡିଗ୍ରୀ ପ୍ଲସ୍ ଥିଟା କ'ଣ ଆସିବ? ରିଭର୍ସ ଆସିବ ନା ଓଲଟା ଆସିବ? ତ tan 90 degree plus theta କେତେ ଆସିବ? କଟ୍ ଥିଟା, ଯେଉଁଟାକି ଆମର କ'ଣ ଆସିଯାଉଛି ନା କଟ୍ 9 ଡିଗ୍ରୀ ହେଲା। ନେକ୍ସଟ ଆମର ଅଛି ଗୋଟେ cot 101, cot 101 degree। ତ ୟାକୁ ମଧ୍ୟ କରିପାରିବ କଟ୍ 90 ଡିଗ୍ରୀ ପ୍ଲସ୍ 11। ତ କଟ୍ 90 ପ୍ଲସ୍ 11 ଏଇଟା କେତେ ହେବ? 90 ପ୍ଲସ୍ କେତେଟା? ମାଇନସ୍ ଟେନ୍ 11, ଇଏ ମାଇନସ୍ ଟେନ୍ 11 ଡିଗ୍ରୀ ହେଲା।
Then sin 91 degree. Then ଆମର ଅଛି ଗୋଟେ sin 91 degree। ତ sin 91 degree କ'ଣ ବସିବ ଆମର ଏଇଟା? Sin 90 plus 1। ତ sin 91 ଆସିଗଲା, ବା ନହେଲେ ୟାକୁ ତୁମେ କରିପାରିବ 180, 180 ମାଇନସ୍ ଜାଗାରେ କରିପାରିବ। 180 ମାଇନସ୍ କେତେଟା? 180 ମାଇନସ୍ କେତେ ଆସିବ? 79। 180 ମାଇନସ୍ କେତେଟା ହେବ ଦେଖ, 180 ମାଇନସ୍ 89 ହେଲା। 180 minus 89, sin 180 minus 89 ବା ଯେଉଁଟା 180 ମାଇନସ୍ କେତେ ଆସିବ? ମାଇନସ୍ sin theta। ତ minus sin 89, sin 180 minus minus sin theta ନା sin theta? Sin 180 minus theta ଆମର ଆସୁଛି କ'ଣ? Sin theta। ଇଏ ଆସିବ କ'ଣ? ପ୍ଲସ୍ sin 89 degree ହେଲା। ତ ଏମିତି ଭାବରେ ତୁମର ଯେତିକି ଅଛି ୟାର ଟୋଟାଲ୍ ସବୁ ସଲ୍ଭ କରିଦେବ ହେଲା। ବହୁତ ଇଜି ଅଛି କ୍ୱେଶ୍ଚିନ୍, ସର୍ଟ କ୍ୱେଶ୍ଚିନ୍ ଟୋଟାଲ୍ ପୁରା ସଲ୍ଭ କରିଦେବ। ନେକ୍ସଟ ଦେଖିବା, ନେକ୍ସଟ ଆମେ 3 ନମ୍ବର ଦେଖିବା। 3 ନମ୍ବର ଆମକୁ କ'ଣ କହିଛି? ହଁ, ନିମ୍ନସ୍ଥ ପଦ ଗୁଡ଼ିକ 0 ଡିଗ୍ରୀ ଏବଂ 45 ଡିଗ୍ରୀ କୋଣ ପରିମାଣ ମଧ୍ୟସ୍ଥ ତ୍ରିକୋଣମିତିକ ଅନୁପାତରେ ପ୍ରକାଶ କର। Cos 85, cos 85 plus sin cos 85 plus cot 85 degree। ତ ୟାକୁ କେମିତି ସଲ୍ଭ କରିବା? Cos 85 plus cot 85। ତ ୟାକୁ କ'ଣ କରିବା ଦେଖ, ଏଇଟା cos କେତେ ଆସିବ? 90 ଡିଗ୍ରୀ ମାଇନସ୍ 5। ଇଏ ଆସିବ କ'ଣ? Cot 90 degree minus 5। ହଁ ନାହିଁ କୁହ ମୋତେ। ତ ଇଏ cos 90 degree minus ଏଇଟା କେତେ ଆସିବ? Sin theta, ମାନେ ଇଏ sin 5 plus ଇଏ cot 90 degree minus ଏଇଟା କେତେ ଆସିବ? Tan theta, tan 5। ବାସ୍, ଏମିତି ଭାବରେ ତୁମକୁ ଶୋ କରିବାର ଅଛି ହେଲା। ତ ଇଏ ବହୁତ ଇଜି ଅଛି, ଇଏ ବି ମୁଁ ଭାବୁଛି ହେଇଯିବ। ନେକ୍ସଟ ଆମର ଅଛି sin 75 plus tan 75। ତ ଏଇଟା କ'ଣ ଆସିବ? Sin 90 degree minus କେତେ ଆସିବ? 15। ଇଏ ଆସିବ tan 90 degree minus 15। ତ ୟାକୁ ସଲ୍ଭ କରିପାରିବ ହେଲା। ନେକ୍ସଟ ଆମେ ଦେଖିବା 4 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। 4 ନମ୍ବର କ'ଣ କ୍ୱେଶ୍ଚିନ୍ ଅଛି ଦେଖିବା। କ'ଣ 4 ନମ୍ବର କ୍ୱେଶ୍ଚିନ୍ ଅଛି? Sin 18 degree। ଏଗୁଡ଼ାକ ସବୁ ହୋମୱାର୍କ, ଯେଉଁଗୁଡ଼ାକ ତୁମର ମୁଁ ସଲ୍ଭ କରୁନି। ପ୍ରତ୍ୟେକ ଟପିକ୍ରୁ ମୁଁ ଗୋଟେ ଦୁଇଟା ଚାହିଁବି ସଲ୍ଭ କରିବା ପାଇଁ, ମୁଁ ସବୁଗୁଡ଼ାକ ଟ୍ରାଏ କରିବିନି ହେଲା। ତେଣୁ ଗୋଟେ ଦୁଇଟା ମୁଁ କରୁଛି, ତୁମେ ସବୁ ଟ୍ରାଏ କରିବ ଯେଉଁଗୁଡ଼ାକ ତୁମର ହୋମୱାର୍କ ଦିଆହେଉଛି ହେଲା। ତ ସେଗୁଡ଼ା ସବୁ ନିଜେ କରିବ। ଦେନ୍ ଦେଖିବା 4 number, sin 80 degree plus cos 72, sin 80 degree 18 degree by cos 72 degree, cos 72 degree। ୟାକୁ କେମିତି ସଲ୍ଭ କରିବା ଦେଖ। ଇଏ sin 18 degree ରହିଲା, ବାଇ cos ଏଟା କେତେ ହେବ? Cos 90 degree minus କେତେ ଆସିବ? 18 ଆସିବ, ହଁ ନା ନାହିଁ? Cos 90 degree minus କେତେ ଆସିବ? 18 ଆସିବ। ତ ତୁମର ଦେଖ ଶୁଣ ଆଡ଼େ, ତ ଉପରଟା କେତେ ହେଲା? Sin 18 divided by cos 90 degree minus ଏଟା କେତେ? Sin theta divided by sin 18। ତ ଇଏ କଟିଗଲା, କଟିଗଲା ପରେ କ'ଣ ହେଲା? 1 ହେଲା। ବୁଝିହେଲା ନା ବୁଝିହେଲାନି କୁହ ହେଲା। Next question. Then tan 26, tan 26 divided by ତୁମର ଆସିବ cot 64, cot 64। Tan 26 divided by ତୁମର କ'ଣ ଆସିବ? Cot 64। ତ ୟାକୁ କେମିତି ସଲ୍ଭ କରେ ଦେଖ। Tan 26 divided by cot 64। ଆଚ୍ଛା, ଇଏ tan 26, ଇଏ tan 26, ୟାକୁ ରଖ, divided by ଯେଉଁ cot 64 ଅଛି ଏଇଟା କ'ଣ କରିବା? Cot 90 degree minus 26, cot 90 degree minus 26। ତ ଇଏ tan 26 divided by cot 90 degree minus କେତେ? Tan theta divided by tan 26। ତ tan 26 tan 26 କଟିଗଲା। ତ ତୁମର ଇଏ ଅଲରେଡ଼ି କ'ଣ ଆସିଗଲା ନା କ'ଣ ତୁମର ଏ ଆନ୍ସର୍ ଆସିଗଲା? 1 ଆସିଯିବ। ଇଏ ପୁରାଟା 0 ମୁଁ କହିଲି, ନାଇଁ, ଏଇଟା 1 ଆନ୍ସର୍ ଆସିବ। କ'ଣ ପାଇଁ? ନ୍ୟୁମରେଟରରେ ଯାହା ଡିନୋମିନେଟରରେ ତାହା ଯଦି ଆସିବ, ବା ଲବରେ ଯାହା ହରରେ ତାହା ଆସିବ, ଯଦି ତାକୁ ଆମେ କ୍ୟାନସଲ୍ କରିଦେବା ଆମର ଏଇଟା କ'ଣ ଆସିବ? 1 ଆସିବ, 0 ନୁହେଁ ହେଲା। ନେକ୍ସଟ, ନେକ୍ସଟ 4 ନମ୍ବର ଇଜି ଅଛି ବହୁତ, ଦେଖିବା। Sine 116 degree, sine 116 degree divided by cos 26, cos 26। ଏଇଟା କେତେ କରିବା? Sine 90 plus 26 divided by cos 26 degree। ତ ସାଇନ୍ 90 ଡିଗ୍ରୀ ପ୍ଲସ୍ ଥିଟା କେତେ? Cos theta, cos theta ନୁହେଁ, sine 90 degree plus theta ମନେ ପକାଅ। 90 ଡିଗ୍ରୀ ମାଇନସ୍ ଥିଟା ହେଲେ cos theta ଆସିବ, କିନ୍ତୁ 90 ଡିଗ୍ରୀ ପ୍ଲସ୍ ଥିଟା ହେଲେ ମାଇନସ୍ cos theta ଆସିବ। ତ ଇଏ ଆସିବ କ'ଣ? Minus cos 26 divided by କେତେଟା ଆସିବ? Cos 26। ଇଏ କଟିଗଲା। ୟାର ଆନ୍ସର୍ କେତେ ଆସିବ? -1 ଆସିଗଲା। ୟାର ଆନ୍ସର୍ କେତେ ଆସିଗଲା? -1 ଆସିଗଲା, ହେଲା। Next cos 74, cos 74 divided by ଆମର ଆସୁଛି cos 10, cosec ନା cosec 106, cosec 106 degree। ଏ ଆଉ କେମିତି କରିବା? Cos 74 ଥାଉ, divided by cosec 180 minus 74 ହେଲା। ତ ଇଏ ଆସିଗଲା ଅଲରେଡ଼ି ତୁମର ପିଲା କ'ଣ? ଏଇଟା cosec, cos ନୁହେଁ ପିଲା, cosec। ତ ଇଏ ଆସିଗଲା କ'ଣ? Cosec 74 divided by cosec 74 ଆସିବ। ଏଇଟା କ'ଣ ପାଇଁ? Cosec 180 minus ଥିଟାଟା ହେଉଛି ତୁମର କ'ଣ? ସେଇ cosec theta ରହିବ, କିନ୍ତୁ ଅଲଗା ଗୁଡ଼ାକରେ ମାଇନସ୍ ଆସିବ। କିନ୍ତୁ sin 180 minus theta ଆଉ cosec ଯେଉଁ 180 minus theta ଆସିବ, ଦୁଇଟା ଯାକ ସବୁ କ'ଣ ଆସିବ ତୁମର? ପଜିଟିଭ୍ ରହିବ, ହେଲା। ତ ୟାର ଆନ୍ସର୍ କେତେ ଆସିଗଲା? ଅଲରେଡ଼ି 1 ଆସିଗଲା। Next part, sin 28 by cos 18 degree, sin 28 by cos 118 degree। ଏଟାକୁ ଆମେ କେମିତି ସଲ୍ଭ କରୁଛୁ, ସମାଧାନ କରିବା। ତ ଏଇଟା sin 28 ଇଏ ରହିଲା, sin 28 degree cos 180, cos କେତେଟା ଆସିବ? 90 ପ୍ଲସ୍ 28 ଡିଗ୍ରୀ, ହେଲା। ତ ଇଏ ହେଇଯାଉଛି କ'ଣ ତୁମର? Sin 28 cos 90 degree plus theta କେତେ ଆସିବ? କେତେ ଆସିବ ନା cos 90 degree plus theta minus sin theta ଆସିବ। ମାଇନସ୍ sin 28 ତ cancel, that is equal to minus 1। Okay, ତ ଇଏ ତୁମର ଅଲରେଡ଼ି 4 ନମ୍ବର ଓଭର ହେଲା। ତ 4 ନମ୍ବର କ୍ୱେଶ୍ଚିନ୍ ଅଲରେଡ଼ି ଓଭର। ତ ଆଜି ପାଇଁ ସେତିକି ଥାଉ। 1 ନମ୍ବରରୁ 4 ନମ୍ବର ପର୍ଯ୍ୟନ୍ତ ଆମର ସର୍ଟ କ୍ୱେଶ୍ଚିନ୍ ସରିଗଲା। ଦେନ୍ ଆମେ ନେକ୍ସଟ ଭିଡ଼ିଓରେ 5 ନମ୍ବରରୁ ଆମର ଅପ୍ ଟୁ ଯେଉଁ ପର୍ଯ୍ୟନ୍ତ ଆମର ଅଛି, ତ ଆମେ ଲଙ୍ଗ କ୍ୱେଶ୍ଚିନ୍ ଟ୍ରାଏ କରିବା, ଲଙ୍ଗ କ୍ୱେଶ୍ଚିନ୍ କରିବା, ଟ୍ରାଏ କରିବା ନହେଲେ ଲଙ୍ଗ କ୍ୱେଶ୍ଚିନ୍ କରିବା, ହେଲା। ତ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଲାଷ୍ଟରେ କେବଳ ଏତିକି କହିବି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର, ହେଲା, ବାସ୍।